ରାଜ୍ୟରେ ସର୍ବାଧିକ 1833 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1118, ଲୋକାଲ କଣ୍ଟାକ୍ଟ 715। ଆଜି ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ 298 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 279 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 152 ଜଣ, କଟକରୁ 124, ସୁନ୍ଦରଗଡ଼ରୁ 110 ଜଣ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 84, ବାଲେଶ୍ୱରରୁ 69 ଜଣ, ପୁରୀରୁ 67 ଜଣ, ଯାଜପୁରରୁ 60 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ନୟାଗଡ଼ରୁ 61, ଭଦ୍ରକରୁ 50, କୋରାପୁଟରୁ 47 ଜଣ ଆକ୍ରାନ୍ତ ଭାବରେ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 39, ସୋନପୁରରୁ 33, ମାଲକାନଗିରିରୁ 36, ବଲାଙ୍ଗୀରରୁ 37 ଜଣ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ମୟୂରଭଞ୍ଜରୁ ଏବଂ ବୌଦ୍ଧରୁ 34 ଜଣ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 43, ଗଜପତିରୁ 35, ଝାରସୁଗୁଡ଼ାରୁ 30, କେନ୍ଦ୍ରାପଡ଼ାରୁ 34, ଜଗତସିଂହପୁରରୁ 16, କନ୍ଧମାଳରୁ 16, କେଉଁଝରରୁ 16, ନବରଙ୍ଗପୁରରୁ 11, ଅନୁଗୁଳରୁ 9 ଜଣ, ବରଗଡ଼ରୁ 8 ଏବଂ ନୂଆପଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତ 42,550କୁ ବୃଦ୍ଧି ପାଇଛି।
ଏଇ ଯେଉଁ ଆମର 152 ଜଣ ଆଜି ଆପଣ ଚିହ୍ନଟ ହୋଇଛନ୍ତି, ତାଙ୍କ ମଧ୍ୟରୁ ହେଲେ ରାୟଗଡ଼ା ଅର୍ବାନରୁ 52 ଜଣ, ରୁରାଲ ଏରିଆରୁ 30 ଜଣ, ଚନ୍ଦ୍ରପୁରରୁ ପ୍ରଥମ ଥର ପାଇଁ ଆଜି ଚିହ୍ନଟ ହୋଇଛନ୍ତି 60 ଜଣ, ଗୁଡ଼ାରୀରୁ 10 ଜଣ। ୟାଙ୍କ ମଧ୍ୟରୁ କୋଭିଡ଼ ୱାରିୟର ହେଇଛନ୍ତି 27 ଜଣ, ଯେଉଁମାନେ କି ଆମ ସିଆର୍ପିଏଫ୍ର ଅଛନ୍ତି 20 ଜଣ, ହେଲ୍ଥର 6 ଜଣ, ଆମ ଜେନେରାଲ ପୋଲିସ ଜଣେ। ଏ 152 ଜଣରୁ 93 ଜଣ ଆମର ଟିଏମ୍ସିରୁ, ଯେଉଁଟା କ୍ଲଷ୍ଟର ଟିଏମ୍ସି ହେଉ କିମ୍ବା ବାରାକ ହେଉ, ଯେଉଁ ଆମ ଚନ୍ଦ୍ରପୁର ବାରାକ, ଯେଉଁ ପୋଲିସ ସିଆର୍ପିଏଫ୍ ବାରାକରୁ ହେଉ, ଏବଂ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଆସିଛନ୍ତି ସେଇମାନେ, ଏବଂ ରେଷ୍ଟ ଯେଉଁ ରହିଲେ ସେମାନେ ସବୁ ହୋମ୍ କ୍ୱାରେଣ୍ଟାଇନ୍ରୁ ଅଛନ୍ତି।